ଓଡ଼ିଶା ଡାକିଥିବା ଗ୍ଲୋବାଲ ଟେଣ୍ଡରରେ ଦୁଇଟି ସଂସ୍ଥା ବିଡ୍ କରିଛନ୍ତି। ସେମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ଚାଲିଛି। ଟିକା କମ୍ପାନୀମାନେ ସିଧାସଳଖ ଆସନ୍ତି ନାହିଁ। ଟେକ୍ନିକାଲ କ୍ଲିୟରାନ୍ସ ନ ଆସିବା ପର୍ଯ୍ୟନ୍ତ କିଛି ସଫଳ ହେବ ନାହିଁ। ଏଭଳି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେହିପରି ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ହାର 10% ରହିଛି। ଆଗକୁ ଏହି ଧାରା ଜାରି ରହିଲେ ପର୍ଯ୍ୟାୟକ୍ରମେ ଲକଡାଉନ କୋହଳ କରାଯିବ ବୋଲି ସୂଚନା ଦେଇଛନ୍ତି ସେ।
କାଲି ତ ACS କହିଥିଲେ, କାଲି ବି ସମସ୍ତଙ୍କୁ ଜଣାଯାଇଛି, ଦୁଇଟି କମ୍ପାନୀ ଆସିଥିଲେ, ତାଙ୍କର ଡକୁମେଣ୍ଟର ଭେରିଫିକେସନ୍ ଚାଲିଛି, ଗୋଟେ ଦୁଇ ଦିନ ଭିତରେ ଜଣାପଡ଼େ ନା। କମ୍ପାନୀ ତ ଡାଇରେକ୍ଟ ବିଡ୍ କରନ୍ତିନି, ଏଗୁଡ଼ାକ ସବୁ ଇମ୍ପୋର୍ଟ କମ୍ପାନୀ ଥାଏ, ଏଜେନ୍ସି ଦୁଇ ଜଣ କରିଛନ୍ତି। ସେଇ ଏଜେନ୍ସିଙ୍କର ଅଥେଣ୍ଟିସିଟିଟା ଦେଖି ସାରିଲା ପରେ ଯାହା ଡିସାଇଡ଼୍ କରାହେବ। ଯେତେ ପର୍ଯ୍ୟନ୍ତ ଆମେ ଟେକ୍ନିକାଲ ଇଭାଲୁଏସନ୍ରେ ପହଞ୍ଚିନି, ଦେଖି ନ ଦେଖିଛେ, ଆମେ କହିପାରିବାନି ଏଇଟା ସଫଳ ହେବ କି। ଆଜି 70,000 ପ୍ଲସ୍ ଟେଷ୍ଟିଂରେ ଆମର 7,000 କେତେ ହେଇଛି, 10.5% ଆରାଉଣ୍ଡ ଆସୁଛି। ଆମେ ଯେମିତି କହିଲେ ଯେ ସବୁଦିନ ଆମେ କିଛି ନା କିଛି କମିବା ଦେଖୁଛେ, ତେଣୁ ଏଇଟା ଗୋଟେ ଆଶ୍ୱସ୍ତିର ଜିନିଷ। ବୋଧେ ଆମେ ଏଇ ରେଟ୍ରେ ଗଲେ ଏଇ ମାସ ଶେଷ ସୁଦ୍ଧା କିମ୍ବା ଆସନ୍ତା ମାସର ପ୍ରଥମ ସୁଦ୍ଧା ଆମେ ଗୋଟେ ଭଲ ସ୍ଥିତିରେ ପହଞ୍ଚିବୁ।